ରଥଖଳାରେ_ମହାରଣା_ଭୋଇ ଏବଂ ରୂପକାର ସେବାୟତ ବ୍ୟସ୍ତ। କାଠ ଉପରେ ମାହାର୍ଦ୍ଦ ଓ ନଡ଼ିଆ ରଖି ରଥ ନିର୍ମାଣ ଆରମ୍ଭ ହୋଇଛି। ଚକ ନିର୍ମାଣ ପାଇଁ ପ୍ରଥମେ ଆରମ୍ଭ ହୋଇଛି ତୁମ୍ବ ନିର୍ମାଣ। ଭୋଇ ସେବାୟତମାନେ ଯନ୍ତାଗାଡ଼ ପ୍ରସ୍ତୁତ କରୁଥିବା ବେଳେ ରୂପକାର ସେବାୟତମାନେ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ରଥଖଳା ଚାରିପଟେ କପଡ଼ା ବନ୍ଧାଯିବା ସହ ସାମାଜିକ ଦୂରତା ରକ୍ଷା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି।
ସରକାରଙ୍କ ତରଫରୁ ଯେଉଁ ଆଡ଼ଭାଇଜରୀ ଯେଉଁ ଆସିଲା ପରେ ସେଇ ଯେଉଁ ଆଡ଼ଭାଇଜରୀ ଅନୁସାରେ ଆଜି କାମ ଆଜି ପାଖରୁ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କ ସହିତ ମନ୍ଦିର ପରିଚାଳନା ଯାହା ସବୁ ଯେଉଁ ଯେଉଁ ମେମ୍ବର ସହିତ ରହିଛନ୍ତି ତାଙ୍କ ସହିତ ସବୁ ସରିଲା ପରେ ଆଜି ଆମର କାମ ଆରମ୍ଭ ହୋଇଛି। ଯାହା ପ୍ରୋଟୋକଲ୍ ଯେଉଁ ଆସିଛି, ଯେଉଁ ପ୍ରୋଟୋକଲ୍ ଅନୁସାରେ ଚାରିଆଡ଼େ ବ୍ୟାରିକେଡ଼ିଂ ହେଇକି ରହିବ ଏବଂ ତାକୁ କପଡ଼ା ଘୋଡ଼ା ହେବ। ତେଣୁ ସେଇ ଯେଉଁ ପ୍ରିନ୍ସିପଲ୍ ଯାହା ଫଲୋ କରିବା ପାଇଁ ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା କଥା ତାକୁ ଆମର ଏଠି ଯେମିତି ଫଲୋ ହେବ ସେଇ ଜିନିଷ ଆମେ ମେଣ୍ଟେନ୍ କରିକି କରାଯିବ।
ପର୍ଯ୍ୟାୟକ୍ରମେ ଆମର ସବୁ ତୁମ୍ଭ କାର୍ଯ୍ୟ କରାଯିବ, ଗୁଜ କାର୍ଯ୍ୟ କରାଯିବ। ଗୁଜ କାର୍ଯ୍ୟ ପାଇଁ ଆମର ଯେଉଁ ନୃସିଂହ ଚତୁର୍ଦ୍ଦଶୀ ତିଥି ଥିଲା ପ୍ରଭୁଙ୍କର, ସେଇଦିନ ଆମର ଗୁଜ କାର୍ଯ୍ୟ ହେଇଥାଏ। ବର୍ତ୍ତମାନ ଗୁଜ ହଣା କାର୍ଯ୍ୟ ଆଜି ବି ତାକୁ ଆମେ କରିବୁ। ତୁମ୍ଭ ଗୁଜ ସବୁ କାମ ଏକକାଳୀନ ଭାବରେ କରାଯିବ। ତେଣୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ପ୍ରଭୁଙ୍କର ବରାଦ ଥିଲେ ସବୁ କାମ ସୁରୁଖୁରୁରେ ସମାପନ ହେବ ବୋଲି ଆଶା କରୁଛୁ।
ରଥଖଳାରେ କଟକଣା ସହିତ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ପାଇଁ ଆଇସୋଲେସନରେ ରହିବାର ବ୍ୟବସ୍ଥା କରାଯାଇଛି। 77 ଜଣ ମହାରଣା, 77 ଜଣ ଭୋଇ, 14 ଜଣ କମାର, 6 ଜଣ କରତି, 20 ଜଣ ରୂପକାର, 20 ଜଣ ଚିତ୍ରକର ଏବଂ 5 ଜଣ ପାଇ ମହାରଣା, ଏପରି 208ରୁ 218 ଜଣ ସେବାୟତଙ୍କ ପାଇଁ ଗୁଣ୍ଡିଚା ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ ଏବଂ ନୀଳାଦ୍ରି ଭକ୍ତ ନିବାସରେ ବିଶେଷ ଆଇସୋଲେସନ ବ୍ୟବସ୍ଥା କରାଯାଇଛି।
ପ୍ରଥମେ ହେଲା ଯାହା କିଛି ସମୟ ପଳାଇଛି, ପ୍ରାୟ 9 ଦିନ 8-9 ଦିନ କମିଯାଇଛି ଆମ ପାଖରେ, ସେଟାକୁ ଆମେ କେମିତି ମେକଅପ୍ କରିବା, ସେଟାକୁ କେମିତି ଦେଖିବା କି ଯେମିତିକି ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟକ୍ରମ ପୂରଣ ହେଇପାରିବ।
ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ବେଢ଼ାରେ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହୋଇପାରି ନାହିଁ। ଆଗକୁ ଭଉଁରୀ ତିଥିରେ ଚକଡେରା ନୀତି ରହିଛି। ଏବେ ସବୁ କାମ ବିଧିପୂର୍ବକ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ କରୋନା ସ୍ଥିତିକୁ ଦେଖି ସରକାର ରଥଯାତ୍ରା ନେଇ ନିଷ୍ପତ୍ତି ନେବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।